ଯୋଉଟା ସମ୍ଭାଳି ପାରିବେ ତାଙ୍କୁ ଦିଅ। ଇଏ ତ
କ'ଣ ଆମେ ସମ୍ଭାଳି ପାରୁନୁ?
ନା, ମାନେ ମୁଁ କହୁଛି, ମାନେ
କ'ଣ ସମ୍ଭାଳି ପାରୁନୁ?
ଆଚ୍ଛା, ନାଇଁ, ଆମ ପ୍ରଶ୍ନ ଥିଲା ତମେ କୁଆଡ଼େ ବାହାରିଛ ସବୁ ଏକାଠି ହେଇକି?
ଆମର ଦେଖନ୍ତୁ, ମୂଳରୁ କହିଦେଉଛି। ଆମର ହେଉଛି ଗୋଟେ 12 ଜଣିଆ ଗ୍ରୁପ ହେଲା। ଆମ ଗ୍ରୁପରେ ସରକାର କହିଲେ ତୁମକୁ କିଛି ପଇସା ଦିଆଯିବ ବ୍ୟାଙ୍କରୁ, ତୁମେ ତାକୁ ଆଣି ବଡ଼ି, ଆଚାର, ପାମ୍ପଡ଼ ବ୍ୟବହାର
ଆଚ୍ଛା, ତମର
ଗୋଟେ
ବେପାର କରିବ।
ମୂଳ ଆଭିଲକ୍ଷ୍ୟ
ଥରେ ବଡ଼ି ରାଣ ବିକାଶ ଥରେ ବଡ଼ି କରିଥିଲେ, 28 ଜଣ ଲୋକଙ୍କର ଦାନ୍ତ ଭାଙ୍ଗିଗଲା, ବଡ଼ି ଭାଙ୍ଗିଲାନି।
ଥରେ ଦାନ୍ତ ଭାଙ୍ଗିଗଲା। ଆମେ ତ ଶିଖିନୁ ନା।
ମାନେ ସେଟା କ'ଣ ଗୋଡ଼ି ବଢ଼ି ନା ବଢ଼ି?
କେମିତି କଲେ? ମୁଁ ଫେଭିକଲ ବୋଧେ ପକେଇଛନ୍ତି ପାଣି ବଦଳ, ମୋତେ ଲାଗିଲା ବିରିରେ।
ସିଏ ଭାଙ୍ଗିଗଲା, ସିଏ ତ ଗୋଟେ ଅସୁବିଧା ହେଲା, ଭାଙ୍ଗିଗଲା। ତାପରେ ଆମେ 2 ମାସ ଖଣ୍ଡେ ଏମିତି ବଡ଼ି, ଆଚାର, ପାମ୍ପଡ଼ ବେପାର କଲା ପରେ ଆମେ ଦେଖିଲୁ ଆମର ସେଥିରେ କିଛି ମାନେ ଲାଭ ନାହିଁ।
କାହିଁକି?
ଲାଭ କୋଉଠୁ ଆସିବ? ଦାନ୍ତ ଭାଙ୍ଗିଗଲା ପରେ ଲୋକ ଆଉ ବଡ଼ି, ଆଚାର, ପାମ୍ପଡ଼ ଖାଇବେ କି?
ହଁ, ଆଚ୍ଛା।
ତାପରେ ଆମେ ସରକାର ଯୋଉ ପଇସା ଦେଲେ ସେଇଆକୁ ଆଣିକି ଘରେ ଆମର ଚଳୁଥିଲୁ। ଏଇ ଯୋଉ ଲକଡାଉନ ଦିନରୁ ଇଏ ଗୋଟେ
ପାମ୍ପଡ଼ କରିଛନ୍ତି ଥରେ, ଏଇ ଯୋଉ ବ୍ଲିଚିଂ ପାଉଡରରେ ତେଲ ପକେଇ ଛାଣି ଦେଇଛନ୍ତି, ଗୋଟେ କେହି ନେଲେ।
ଆରେ ସେଟା ଲୋକଙ୍କ ଦେହ ଖରାପ ହବ ଖାଇଲେ।
ଏଗୁଡ଼ା ଯୋଉଟା ଜାଣିନାହାନ୍ତି କରୁଛ କାହିଁ?
ଦେହ କାହିଁ ଖରାପ ହବ?
ଆଉ ବ୍ଲିଚିଂ।
ଦେହ କାହିଁ ଖରାପ ହବ? ବ୍ଲିଚିଂ ପକେଇଲା ବେଳକୁ ଶିଉଳି ଛାଡ଼ି ଯାଉଛି। ତାମାନେ ସେଇ ପାମ୍ପଡ଼ଟା ଆମର ଖାଇଲେ ଆମ ଭିତରେ ଯାହା ଯାହା ଲାଗିଥିବ ସବୁ ଗୁଡ଼ା କ୍ଲିୟର ହେଇକି ପଳେଇବ।
ଏଇଠି ମୋତେ କୁହନ୍ତୁ, ଭୁଲ କରିଛନ୍ତି ନା ଠିକ କରିଛନ୍ତି ଏମାନଙ୍କୁ ପଇସା ପତ୍ର ଦେଇକି, ପାୱାର
ଛାଡ଼ି ପଳେଇବ।
ନାଇଁ, ସରକାର ଠିକ କରିଛନ୍ତି, ଏମାନେ ଭୁଲ ଭାଲ କରୁଛନ୍ତି।
ଦେଇକି?
କୋଉଠି ଭୁଲ ଭାଲ କଲୁ? ଏଇ ଯୋଉ ଲକଡାଉନ ମାନେ ଆମ ଘଇତା ମାନେ ଚଳି ପାରିଥାନ୍ତେ ଆମେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ନ କରିଥାନ୍ତୁ।
ଚଳିପାରିଥାନ୍ତେ।
ନାଇଁ, ତା ଠିକ, ତା ଠିକ ତମର।
ଆଉ ତାପରେ ଏଇ ଯୋଉ ପାମ୍ପଡ଼ କଥା ଯୋଉ କହିଲେ, ସେଦିନ ଯୋଉ ପାମ୍ପଡ଼ ତିଆରି ହଉଥିଲା ଆମର, ସେଦିନ ଲାଇନ କଟିଗଲା,
ହଁ, ଲାଇନ୍
ଆଚ୍ଛା, ଓହୋ,
ଆମେ ବାଉଳାରେ ବ୍ଲିଚିଂ ପାଉଡରଟା ପକେଇ ଦେଇଥିଲୁ। ଆଉ ଏଇ ଯୋଉ ବଢି କହୁଛ, ଯୋଉ ଟାଣ ହେଇକି ଯୋଉ ଦାନ୍ତ ଭାଙ୍ଗି ଯାଇଛି, ସେଟା ଆମେ ଫେଣ ଫେଣୁ ଟିକେ ବର୍ଷା ଯୋଉ ହେଲା, ଖରା ହେଲାନି, ସେଇଥିପାଇଁ ଟାଣ ହେଇଗଲା।
ଓହୋ, ସେ ତାଙ୍କର ଗୋଟେ
ଆଉ ଏଇ କଥା ହସଲ କଥା ବୁଝିବ ନା ଆଉ।
ତା ଛଡ଼ା ଆମେ କରିଥିଲୁ ତାକୁ ତରକାରୀରେ ପକେଇକି ଖାଇବା ପାଇଁ। ତରକାରୀରେ ବଡ଼ି ଗୁଡ଼ା ଯଦି ଆମେ ନରମ କରିବୁ, ସେ ମିଳେଇ ଯାଇଥାନ୍ତା।
ହଁ।
ତମେ ଭାଜିକି ଖାଉଥିଲ।
ତା ଛଡ଼ା ମୁଁ ଆଉ ଗୋଟେ କଥା କହୁଛି।
ହଁ।
ଇଏ।